ସାରା ରାଜ୍ୟରେ ରାଷ୍ଟ୍ରୀୟସ୍ବାସ୍ଥ୍ୟ ବୀମା ଓ ବିଜୁ କୃଷକ କଲ୍ୟାଣ ଯୋଜନାର ସମସ୍ତ କର୍ମଚାରୀଙ୍କୁ ଛଟାଇ। ଦଶନ୍ଧି ଧରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ରାଷ୍ଟ୍ରୀୟସ୍ବାସ୍ଥ୍ୟ ବୀମା ଏବଂ ବିଜୁ କୃଷକ କଲ୍ୟାଣ ଯୋଜନାକୁ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ମେଡିକାଲ କଲେଜରେ ପ୍ରୋଟୋକଲ ମ୍ୟାନେଜର ପଦବୀ ପାଇଁ ଫାର୍ମାସିଷ୍ଟମାନେ ନିରନ୍ତର ସେବା କରି ଯୋଜନାକୁ ସଫଳ କରିଛନ୍ତି। ଏହା ବ୍ୟତୀତ ଔଷଧ ବିତରଣ, 108 ଆମ୍ବୁଲାନ୍ସ ସେବା, ଫାଇଲିନ୍, ହୁଡହୁଡ ପରି ଅନେକ ବନ୍ୟା, ବାତ୍ୟା, ଜରୁରୀକାଳୀନ ସେବା ପ୍ରଶଂସା ପାତ୍ର ମଧ୍ୟ ହୋଇଛନ୍ତି। ଜେଏସ୍ଆଇ ତଥା ଏମ୍ସିଟିଏଚ୍ ଭଳି ଅନେକ ଡାଟା ଏଣ୍ଟ୍ରି କାମରେ ସହାୟତା କରିଛନ୍ତି। କଥା ହେଲା, ଏତେ ସତ୍ତ୍ୱେ ସରକାରଙ୍କ ଏହି ଯୋଜନା ବନ୍ଦ କରିବା ପରେ ପରେ ସେହି ଫାର୍ମାସିଷ୍ଟମାନଙ୍କୁ ଛଟେଇ କରିଦିଆଯାଇଛି। ଏବେ ସେମାନଙ୍କ ବୟସ ସୀମା ଟପି ଯାଇଛି। ବେକାରୀ ସମସ୍ୟା ସେମାନଙ୍କୁ ଘୋର ଚିନ୍ତାର ବିଷୟ ପାଲଟିଛି। ସେମାନଙ୍କ ଜୀବନ ଜୀବିକା ହରାଇ ମାନସିକ ଦୁଶ୍ଚିନ୍ତାରେ ବର୍ତ୍ତମାନ ସଢ଼ୁଛନ୍ତି। ବିଭିନ୍ନ ସମୟରେ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇବା ସତ୍ତ୍ୱେ କିଛି ସମାଧାନ ହୋଇପାରିନାହିଁ। ଏ ଅବସ୍ଥାରୁ ଯଥାଶୀଘ୍ର ମୁକୁଳିବାକୁ ତୁରନ୍ତ ସମାଧାନ କରି ଥଇଥାନ କରିବାକୁ ଦୃଢ଼ ଦାବି କରିଛନ୍ତି। ଧରାକୋଟରୁ ମନୋଜ ଗୌଡ଼।